ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆମ ପାଖରେ ଦୁଇଟା ପ୍ରିଚର ଅଛନ୍ତି ଆଜି, ସ୍ପିକର ଦୁଇଟା ଅଛନ୍ତି, ଦୁଇଟା ଫାଦର ଅଛନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କର ମଧ୍ୟରେ ତାଙ୍କୁ ଆଣିଅଛନ୍ତି। ତା ପୂର୍ବରୁ ଆମେ ତାଙ୍କୁ ସ୍ୱାଗତ କରିବା ମଣ୍ଡଳୀ ତରଫରୁ। ପ୍ରଥମ ଥରେ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଆମମାନଙ୍କର ପାଳକ ମହାଶୟ ନବରଙ୍ଗପୁରରୁ ଖସଲା ସାର୍ ଆସିଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଠିଆ ହେବେ। ଆଉ ଏ ପ୍ରକାର ଗୋଟେ ସୁଯୋଗ ଆମେ ପାଇଛୁ। ତ ସଙ୍ଗେ ସଙ୍ଗେ ମୋର ଜୋଇଁ ପ୍ରେମାନନ୍ଦ ନାୟକ, ସେ ମଧ୍ୟ ରାମପୁରରୁ, କଳାହାଣ୍ଡି ବର୍ଡରରୁ ଆସିଛନ୍ତି। ତାଙ୍କୁ ମଧ୍ୟ ଅନୁରୋଧ କରିବି, ଠିଆ ହେବେ। ଆଉ ମୁଁ ଅନୁରୋଧ କରୁଛି, ଖସଲା ଆଜ୍ଞା ଟିକେ ଠିଆ ହେବେ। ଆମେ ସ୍ୱାଗତ କରିବା ମଣ୍ଡଳୀ ତରଫରୁ। ପ୍ରଭୁ ଏ ପ୍ରକାର ଗୋଟେ ସୁଯୋଗ ଦେଇଛନ୍ତି। ଏ ପ୍ରକାର ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଈଶ୍ୱରଙ୍କର ଲୋକଙ୍କୁ ଆମେ ପାଇଛୁ। ଏହା ହେଉଛି ବହୁତ ବଡ଼, ବହୁତ ବଡ଼ ବିଷୟ। It is a great marvelous thing for us. We are received the God servant. Praise the Lord. Hallelujah. ମୁଁ ଅନୁରୋଧ କରିବି, ମୋର ଝିଅ ଏସ୍ତର ରାଣୀ, ସେ ଦେବେ ଆମର ଖୋସଲା ଆଜ୍ଞାଙ୍କୁ ଆଉ ପିଙ୍କି। ତାଳି ଦେବା ଜୋରସେ। ଆଉ ପ୍ରେମାନନ୍ଦ ନାୟକକୁ। Thank you. Praise the Lord. Hallelujah. ବହୁତ ଧନ୍ୟବାଦ ସାର୍, ଆପଣ ପ୍ରଥମ ଥରେ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଉପସ୍ଥିତ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ବିଶେଷ କରି ଆଜିର ସମୟ ହେଉଛି ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବାର ସମୟ। ଆମ ପାଖରେ ବେଳେ ବେଳେ ଆମେ ମାନେ ଚିନ୍ତା କରିଥାଉ କି ଆମ ପାଖରେ ସମୟ ତ ବହୁତ କମ, ମୁଁ ସଙ୍ଗେ ସଙ୍ଗେ ଏଠିରୁ ଯେତେ ବିଦାୟ ଯେତେ ଶୀଘ୍ର ସରିବ ନବରଙ୍ଗପୁରକୁ ଯାତ୍ରା କରିବା ପାଇଁ ମୋର ଇଚ୍ଛା ଅଛି। ଆଜି ତିନିଟା ପ୍ରୋଗ୍ରାମ ଥିଲା, କିନ୍ତୁ ତିନିଟା ପ୍ରୋଗ୍ରାମରୁ ଦୁଇଟା ପ୍ରୋଗ୍ରାମ ମୁଁ କ୍ୟାନସଲ କଲି। ଆଉ ସ୍ଥାନୀୟ ମଣ୍ଡଳୀରୁ ପ୍ରାର୍ଥନା ସଭା ସରିଲା ପରେ ମୁଁ ନବରଙ୍ଗପୁର ଯିବି। ନବରଙ୍ଗପୁରର ମାଝିଗୁଡ଼ାରେ ଲୋକମାନେ ଜଗିଛନ୍ତି। ସେମାନେ କହୁଛନ୍ତି କେତେ ଶୀଘ୍ର ଆସିବେ, ଯେତେ ଶୀଘ୍ର ଆସିବେ ଆଜ୍ଞା, ଆମେ ସେତେ ଶୀଘ୍ର ପ୍ରାର୍ଥନା କରିବା। Praise the Lord. Hallelujah. ଏଣୁ ମୁଁ ଏଠିରୁ ପ୍ରାର୍ଥନା ସରିଲା ପରେ 10:30ରେ ନବରଙ୍ଗପୁର ଯିବା ପାଇଁ ମୁଁ ଇଚ୍ଛା କରୁଛି, କିନ୍ତୁ ଆପଣଙ୍କର ପ୍ରାର୍ଥନା ମୁଁ ଚାହୁଁଛି, ଆପଣମାନେ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ସମୟ 9:30 ବୋଲେ ନାଇଁ, ସରି, 9:24 ହେଇଛି, 25 ମିନିଟ ହେବାକୁ ଯାଉଛି। ତେଣୁକରି ଆମେ ପ୍ରଭୁଙ୍କର ଦାସମାନଙ୍କୁ 20-20 ମିନିଟ ଦେବା, 40 ମିନିଟ ଆଜି ଟିକେ ଲେଟ୍ ହଉ, ଯାହା ବି ହଉ, 20-20 ମିନିଟ ଦେବା। ପ୍ରଭୁଙ୍କର ଲୋକମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଜ୍ଞାତ ହୁଅନ୍ତୁ, ପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ସୁସ୍ଥ କରନ୍ତି, ସେ ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନା ଶ୍ରବଣ କରନ୍ତି। ଆମେ କିଛି ନୁହଁ କି ପରମେଶ୍ୱରଙ୍କର ଦାସ ଆମମାନଙ୍କ ମଧ୍ୟରେ ଯୋଉ ବାକ୍ୟ ନେଇକରି ଆସିବେ, ସେଇ ବାକ୍ୟରେ ଜୀବନ ଅଛି। Praise the Lord. Hallelujah. ବାକ୍ୟରେ କଣ ଅଛି? ଜୀବନ ଅଛି। ଯୋଉ ବାକ୍ୟ ଆପଣ ଶୁଣିବେ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ। ଯୋଉ ବାକ୍ୟ ଆପଣ ଶୁଣିବେ, ସେଇ ବାକ୍ୟ ଆପଣଙ୍କର ପାରିବାରିକ ଜୀବନକୁ ଆଶୀର୍ବାଦ କରିବ। ଯୋଉ ବାକ୍ୟ ଆପଣ ଶୁଣିବେ, ସେଇ ବାକ୍ୟ ଆପଣଙ୍କର ପାପ କ୍ଷମା କରିବ। ଯୋଉ ବାକ୍ୟ ଆପଣ ଶୁଣିବେ, ସେଇ ବାକ୍ୟ ଆପଣଙ୍କର ରୋଗ ଦୂର କରିବ। ଯୋଉ ବାକ୍ୟ ଆପଣ ଶୁଣିବେ, ସେଇ ବାକ୍ୟ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବ। ହାଲେଲୁୟା। କାରଣ ବାକ୍ୟରେ କଣ ଅଛି? ଜୋରସେ ଟିକେ କହିବା, ବାକ୍ୟରେ କଣ ଅଛି? ହାଲେଲୁୟା। କାହିଁକି ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି, ଆଦ୍ୟରେ ବାକ୍ୟ, ଆଉ ସେଇ ବାକ୍ୟ, ହାଲେଲୁୟା, ଆଉ ସେଇ ବାକ୍ୟ ଆମେ ଶ୍ରବଣ କରିବା। ଆମେ ପ୍ରଭୁଙ୍କର ଦାସ ସର୍ବପ୍ରଥମରେ ମୁଁ ଅନୁରୋଧ କରିବି, ଆମମାନଙ୍କର ପାଳକ ମହାଶୟ ଖୋସଲା ଅଛନ୍ତି, ସେ ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କର ମଧ୍ୟରେ ବିତରଣ କରିବେ। ଆମେ କରତାଳି ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ କରିବା। Thank you, Pastor. Praise the Lord. ପ୍ରଥମ ଥର ମଣ୍ଡଳୀ ମଧ୍ୟରେ ପ୍ରବେଶ, ଏଣୁ ଆମକୁ ଧନ୍ୟବାଦ।
Thank you, sir. Thank you. Praise the Lord. Hallelujah. ବହୁତ ଖୁସି ଲାଗିଲା ମତେ ଆପଣମାନଙ୍କୁ ଦେଖିକି।
ସମୟ ଅତି ଅଳ୍ପ, ସେଥିପାଇଁ ମୁଁ ଆଉ ବାକ୍ୟ ନିକଟକୁ ଯିବି, କିନ୍ତୁ ଅଳ୍ପ ମୋର ପରିଚୟ ମଧ୍ୟ ଆପଣମାନଙ୍କୁ ଦେବି। ଆୟୋବ ପୁସ୍ତକ 22 ପର୍ବ 21 ପଦରେ କଣ ଲେଖା ଅଛି? ତାଙ୍କ ସହିତ ତୁମେ କଣ କର?
ପରିଚିତ।
ପରିଚିତ ହୁଅ, ତାହେଲେ ମଙ୍ଗଳ ତୁମ ନିକଟରେ। ମୋର ସହିତ ପରିଚିତ ଆମେ ପ୍ରଭୁଙ୍କର ଲୋକ ଚର୍ଚ୍ଚରେ ପରିଚିତ ହେଇଥାଉ, ହଁ କି ନାହିଁ?
Yes.
ଯୀଶୁଙ୍କୁ ପାଇଲା ପରେ ଆମେ ପରିଚିତ ହେଇଥାଉ। ସର୍ବପ୍ରଥମେ ପ୍ରଭୁଙ୍କର ଧନ୍ୟବାଦ ହେଉ। ତତ୍ସଙ୍ଗରେ ମଞ୍ଚ ଆସନ ପ୍ରଭୁଙ୍କର ଦାସମାନଙ୍କୁ ମୁଁ ପ୍ରେଜ ଦ ଲର୍ଡ ଆଉ ନମସ୍କାର ଜଣାଏ। ଉପସ୍ଥିତ ପ୍ରିୟର ମଣ୍ଡଳୀ ସମସ୍ତଙ୍କୁ ମଧ୍ୟ ପ୍ରେଜ ଦ ଲର୍ଡ ଆଉ ମୋର ନମସ୍କାର ଜଣାଏ। ମୋର ନାଁ ହେଉଛି ନବକିଶୋର ଖସଲା। ମୋତେ ପ୍ରାୟ ଲୋକମାନେ ଫୁଲ ନାଁ ଡାକବେ ନାହିଁ, ଏନକେ ଖସଲା ବୋଲି ଡାକବେ। ତେଣୁକରି ମୁଇଁ ତେନକେ ନାହିଁ, ସବୁବେଳେ ଏନକେ ଏକା। ହାଲେଲୁୟା। ମୁଇଁ ହେଉଛି ଏନକେ, ତେନକେ ନାହିଁ, ଏନକେ। ଆଉ ମୋର ବାପା ଆଉ ଜେଜେ ବାପା ଖ୍ରୀଷ୍ଟିଆନ ପରିବାରର ନୁହେଁ। ମୋର ବାପା କି ଜେଜେ ବାପା ଖ୍ରୀଷ୍ଟିଆନ ନଥିଲେ। ମୋ ପରିବାରର ପ୍ରଥମ ଥର ମୁଁ ପ୍ରଭୁଙ୍କୁ ପାଇଲି, ମୁଁ ବ୍ଲକରେ ପିଓ ସର୍ଭିସ କରୁଥିଲି। ଆଉ ବହୁତ ଗୁଡ଼ାଏ ସାକ୍ଷ୍ୟ ଅଛି, କହିବି ନାହିଁ, ସେଟା ବାକ୍ୟ କହିବି। ତାପରେ ମୁଁ କଳାହାଣ୍ଡିର ତାଣ୍ଡି ବଂଶର ଝିଅକୁ ବିବାହ ହେଇଛି। ହୁଏତ ଏଠି କେତେ ଶ୍ୱଶୁରାମାନେ ଥିବେ, ଶ୍ୱଶୁରମାନେ ବି ଥିବେ, ସେଥିପାଇଁ ମୁଁ ଧନ୍ୟବାଦ। ମୁଁ କଳାହାଣ୍ଡିର ଜୋଇଁ ପୁଅ, ମୁଁ ନବରଙ୍ଗପୁର ଅଛି, କିନ୍ତୁ ମୋ ଘର ହଉଛି କୋରାପୁଟ। କାହିଁକି କୋରାପୁଟ ଯେତେବେଳେ ଘର ଦ୍ୱାର ଛାଡ଼ିକି ଆସିଲା ପରେ ନବରଙ୍ଗପୁର ଅନେକ ଜାଗାରେ ମୁଁ ସେବା କାର୍ଯ୍ୟ କରି। ଇନ୍ଦ୍ରଧନୁରେ 7ଟା ରଙ୍ଗ ଅଛି, ନବରଙ୍ଗପୁରରେ 9ଟା ରଙ୍ଗ ଅଛି, ସେ ରଙ୍ଗ ଭିତରେ ଆମେ ରହିଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ବାକ୍ୟ ନିକଟକୁ ଯିବା। Lord Heavenly Father, Almighty God, King of King, Lord of Lord Jesus.
Amen.
ତୁମର ମହାନ ପ୍ରେମ ପାଇଁ ଧନ୍ୟବାଦ ପ୍ରଭୁ। ତୁମର ଲୋକମାନଙ୍କ ସମ୍ମୁଖରେ ମୋତେ ଠିଆ କରିଅଛ। I am nothing, Lord, କିଛି ନୁହେଁ ମୁଇଁ।
Amen.
ତୁମର ପବିତ୍ର ବାକ୍ୟ ଦ୍ୱାରା କଥା କୁହ, ମୋତେ ବ୍ୟବହାର କର। ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର।
Amen.
ଯୀଶୁଙ୍କ ନାମରେ ପ୍ରାର୍ଥନା।
Amen.
Hallelujah. ମୁଇଁ ବି ତିନିଟା ଚର୍ଚ୍ଚ ଆଜି ରବିବାର ଦିନ ଦେଖେ, କିନ୍ତୁ ଦାୟିତ୍ୱ ଦେଇ ପଳେଇ ଆସିଛି ସାର୍ କହିଥିଲା ପରି। ଧନ୍ୟବାଦ। ଆପଣମାନେ ଅଳ୍ପ ସମୟ ମତେ ଅନ୍ୟ ଜାଗାରେ ଡକା ହେଇଛି, ଆଉ ସାର୍ କହିଲେ ଆମର ଚର୍ଚ୍ଚରେ ଟିକେ ଆସନ୍ତୁ। ମୁଁ ଅଳ୍ପ ସମୟ ଆଜ୍ଞା, ଅଳ୍ପ ସମୟ ମୁଁ କିଛି କହିବି। ଟିକେ ଟିକେ ଶୁଣ। ମୁଁ କେତେ କହିବି? ଟିକେ। କେତେ? ଟିକେ। ତେଣୁକରି ମୁଁ ଟିକେ ଏକା କହିବି, ତୁମେ ଟିକେ ଶୁଣ, ଟିକେ ଶୁଣ। ଗଣନା ପୁସ୍ତକ 16 ପର୍ବ ତାର 8 ପଦ ପଢନ୍ତୁ। କିଏ ହେଲେ ପଢବାରେ ସାହାଯ୍ୟ କରନ୍ତୁ।
ସବୁ ବନ୍ଦ କର। ଗଣନା ପୁସ୍ତକ 8 ପର୍ବ।
16ର 8।
16 ପର୍ବ 8 ପଦ ଗଣନା।
ଆଉ ମୋଶା କୋରହକୁ କହିଲେ,
ମୋଶା କୋରହକୁ କହିଲେ, ହେ ଲେବୀର ସନ୍ତାନଗଣ, ତୁମେମାନେ ଟିକିଏ ଶୁଣ।
ହେ ଲେବୀର ସନ୍ତାନଗଣ, ତୁମମାନେ ଟିକିଏ ଶୁଣ।
ମଣ୍ଡଳୀର ଭାଇ ଓ ଭଉଣୀମାନେ, ପାଳକ ପ୍ରଚାରକ ମାନେ, ଯୁବା ଯୁବତୀ ମାନେ, ତୁମେ କଣ କର? ଟିକିଏ ଆଗ ଶୁଣୁଛୁ କାଇଁ ଗୋ ନାନୀ? ପଛରେ ବସା ଲୋକ କେମିତି କରୁଛୁ ଆମେ? ପୋଖରୀ ପାଖରେ ଥିଲା ଲୋକ ନ ଶୁଣିଲେ ତାକୁ କଣ କରୁଛୁ ଆମେ? ଏ କହିଛନ୍ତି, ନାନୀ ଶୁଣୁଛୁ କାଇଁ ଗୋ? ତାପରେ ସ୍ୱାମୀ ପାଖରେ ବସିଥିଲେ ସ୍ତ୍ରୀ ମାନେ କଣ କରୁ? ଶୁଣୁଛ କାଇଁ ଗୋ, ଭଇରା ହେଲ କାଇଁ? ମୁଁ ବେଶୀ କଳାହାଣ୍ଡି ଭାଷା ଜାଣେ ନାହିଁ, ସେ କ୍ଷମା କରିବେ। ଯାହାର କାନ ଅଛି ସେ ଶୁଣୁ। ମାଥିଉ ଲିଖିତ ସୁସମାଚାର 9 ପର୍ବ ତାର 13 ପଦ। 13ର 9 ପଢବା ଟିକେ ଜଲ୍ଦି ପଢନ୍ତୁ।
ଯାହାର କାନ ଅଛି ସେ ଶୁଣୁ।
ଯାହାର କାନ ଅଛି ସେ। କାର କାର କାନ ନାହିଁ? କାର କାର କାନ ନାହିଁ? କାହାର କାନ ନଥାଏ? ଆଁ? ସେ ଶୁଣିବ ନାହିଁ। କିନ୍ତୁ ଆମେ ଶୈତାନ କି? ଆମେ ପ୍ରଭୁଙ୍କର ଲୋକ। ହାଲେଲୁୟା। ତାଳି ଟିକେ ମାରନ୍ତୁ। ତେଣୁକରି ଯାହାର କାନ ଅଛି ସେ, ତୁମେ ମାନେ ଟିକିଏ ଶୁଣ। ଯାହାର କାନ ଅଛି ସେ ଶୁଣୁ, ଯାହାର କାନ ନାହିଁ ସେ ଆଜିକାଲି ତେଣୁ ଶୁଣୁଛୁ ତ କଣ ଶୁଣୁଛ ସେ ବିଷୟରେ ସାବଧାନ ହେଇଥାଅ। କିପରି ଶୁଣୁଅଛ ସେ ବିଷୟରେ ସାବଧାନ। ମାର୍କ ଲିଖିତ ସୁସମାଚାର 4 ପର୍ବ 24 ପଦ, ଲୂକ ଲିଖିତ ସୁସମାଚାର 8 ପର୍ବ 18 ପଦ। ଟିକେ ଦୌଡ଼ିକି ପଢିବାରେ ସାହାଯ୍ୟ କରନ୍ତୁ। ମୁଁ ଖାଲି ଟିକେ ଶୁଣାଇବି, ଟିକେ ପରେ ମୁଇଁ ଆଉ ଗୋଟେ ଜାଗାରେ ଯିବି। ମାର୍କ 4:24।
ସେ ପୁଣି ସେମାନଙ୍କୁ କହିଲେ,
ସେ ପୁଣି ସେମାନଙ୍କୁ କହିଲେ, କଣ ଶୁଣୁଅଛ
କଣ ଶୁଣୁଅଛ, ସେ ବିଷୟରେ ସାବଧାନ।
ସେ ବିଷୟରେ ସାବଧାନ। ଧନ୍ୟବାଦ, ସେତିକି ଥାଉ। ଲୂକ 8:18।
ଅତଏବ କିପରି ଶୁଣୁଅଛ, ସେ ବିଷୟରେ ସାବଧାନ।
ଅତଏବ କିପରି ଶୁଣୁଅଛ, ବାସ୍ ସେତିକି ଦଉ। କଣ ଶୁଣୁଛ, କିପରି ଶୁଣୁଅଛ, ସେ ବିଷୟରେ ସାବଧାନ। ଯାହାର କାନ ଅଛି ସେ ଶୁଣୁ, ତୁମେ ଟିକିଏ ଶୁଣ। ଆଜି ବାପା ମାଙ୍କର କଥା ପୁଅ ଝିଅ ଶୁଣୁନାହାନ୍ତି। ବେଳେ ବେଳେ ପାଳକର କଥା ବିଶ୍ୱାସୀ ମାନେ ଶୁଣୁନାହାନ୍ତି। ବୟୋଜ୍ୟେଷ୍ଠଙ୍କ କଥା ଅମାନ୍ୟ କରୁଛନ୍ତି ଯୁବପିଢି ମାନେ। ବାପା ଯଦି ପଚାରିବ, ପୁଅରେ ଟିକେ ଆସେ, ମୋର କାମ ଅଛି, ମୁଁ ଏଠି କଥା କହୁନାହିଁ, ଏମିତି କରୁଛନ୍ତି। ମୋର ସାଙ୍ଗ, ମୋର ଫ୍ରେଣ୍ଡ ଡାକୁଛି। ତାର ଫ୍ରେଣ୍ଡ ବଡ ହେଇଗଲା, ତାର ସାଙ୍ଗ ବଡ ହେଇଗଲା। ଯୋଉ ପୁଅ ପାଇଁ ବାପା ଏତେ କଠିନ ପରିଶ୍ରମ କରି ତାକୁ ମଣିଷ କରିବ, ବାପା ଟିକେ ଦରକାର ବେଳେ ତାକୁ କହିବ, ବାପାରେ ଶୁଣେ, ସେ ଶୁଣୁନାହିଁ। ଝିଅକୁ କହିବ, ମା ଯା ମା ଟିକେ ପାଣି ଟିକେ ଆଣିଦେ। ହୁଁ, ଏ ବାପରେ, ହୁଁ ତୁ ଡୁମା କି? ହଉ ଠିକ ଅଛି, ପାଣି ନ ଆଣିଲୁ ତ ବାସନ ଟିକେ ତ ତୋର ନକରାଣୀ ହେଇଛି କି? ଆଜି ବାପା ମାଙ୍କର କଥା ଶୁଣୁନାହାନ୍ତି ପୁଅ ଝିଅ ମାନେ। ଆଜିକାଲି ଯୁବପିଢି ମାନଙ୍କୁ ମୋବାଇଲ ଆଟ୍ରାକ୍ସନ କରିଛି। ବାକ୍ୟ ପ୍ରଚାର ହେଲା ବେଳେ ମଧ୍ୟ ମୋବାଇଲ ଦେଖିଥାନ୍ତି। ଆପଣ ମାନଙ୍କୁ କହୁନାହିଁ, ମେସେଜ ପଠାଉଥାଉଛନ୍ତି। ମଣ୍ଡଳୀ ମଧ୍ୟରେ ବାକ୍ୟ ପ୍ରଚାର କଲା ବେଳେ ବଡ ଦୁଃଖ ଲାଗେ। ଈଶ୍ୱରଙ୍କର ବାକ୍ୟ ପ୍ରଭୁଙ୍କର ଦାସମାନେ କହୁଥିବେ, ସେମାନଙ୍କର କଥାକୁ ସେମାନେ ଧ୍ୟାନ ଦଉନାହାନ୍ତି। ନ ଶୁଣିଲେ ଦଣ୍ଡ ଅଛି ମୋର ପ୍ରିୟମାନେ। ଏତେବେଳେ ଲେବୀୟ ସନ୍ତାନ ମାନେ, ହେ ପାଳକ ମାନେ, ହେ ପ୍ରଚାରକ ମାନେ, ହେ ବିଶ୍ୱାସୀ ମାନେ, ସଦା ପ୍ରଭୁଙ୍କର ବାକ୍ୟ ଶ୍ରବଣ କର। କଣ ଶୁଣୁଛ ସେ ବିଷୟରେ ସାବଧାନ, କିପରି ଶୁଣୁଅଛ ସେ ବିଷୟରେ ସାବଧାନ ହୁଅନ୍ତୁ ମୋର ପ୍ରିୟମାନେ। ଯେତେବେଳେ ଆଗ ସ୍ତ୍ରୀ ମାନେ ସଦା ପ୍ରଭୁଙ୍କର ବାକ୍ୟ ଶୁଣ, ହେ ବାଳକ ମାନେ ସଦା ପ୍ରଭୁଙ୍କର ବାକ୍ୟ ଶୁଣ। ଶ୍ରୋତା ମାନେ, ଏବ୍ରୀ ପୁସ୍ତକ 4 ପର୍ବ 2 ପଦ ଗୋଟେ ଲୋକ ପଢନ୍ତୁ ଟିକେ।
କାରଣ ସେମାନଙ୍କ ନିକଟରେ ଯେପରି,
କାରଣ ସେମାନଙ୍କ ନିକଟରେ ଯେପରି,
ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
କିନ୍ତୁ ଶ୍ରୋତା ମାତ୍ର ବିଶ୍ୱାସ ଦ୍ୱାରା
କିନ୍ତୁ ଶ୍ରୋତାମାନେ ଶ୍ରୁତି ବାକ୍ୟକୁ ନିଜସ୍ୱ ନ କରିବାରୁ ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ତାଳି ଟିକେ ମାରନ୍ତୁ। ହାଲେଲୁୟା। ଏ ଶୁଣିଥିବା ବାକ୍ୟକୁ ନିଜର କରିବାକୁ ପଡିବ। ଏବେ କହୁଥିଲେ ପ୍ରଭୁ ବାକ୍ୟ, ୱାର୍ଡ ଅଫ the ଗଡ, ବାକ୍ୟ ହଉଛି ଆମମାନଙ୍କର ଜୀବନ। ତୁମେ ହୃଦୟ ମଧ୍ୟରେ ସଞ୍ଚୟ କରି ରଖ। ମୁଁ ଆବଶ୍ୟକ ଆହାର ଅପେକ୍ଷା ଅଧିକ ସଞ୍ଚୟ କରି ରଖିଅଛି ବୋଲୁଛନ୍ତି ଆଇବ। ଆମେ କେତେ ରଖିଛୁ? ଟଙ୍କା ରଖୁଛୁ, ଧନ ରଖୁଛୁ, ଦୌଲତ ରଖୁଛୁ, କିନ୍ତୁ ପ୍ରଭୁଙ୍କର ଦାସମାନେ କହୁଥିବା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହୃଦୟରେ ଅଛି କି? ସମୟ ଆସିବ ବାକ୍ୟର ଦୁର୍ଭିକ୍ଷ ପଡିବ। ଖାଇବାର ଦୁର୍ଭିକ୍ଷ ନୁହେଁ, ପିଇବାର ଦୁର୍ଭିକ୍ଷ ନୁହେଁ, ରହିବାର ଦୁର୍ଭିକ୍ଷ ନୁହେଁ, ସଦା ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ମୋର ପ୍ରିୟମାନେ। ହାଲେଲୁୟା। ତେଣୁକରି ତୁମେ କଣ କର? ଶୁଣ, ଟିକେ ଟିକେ ହେଲ କାଇଁ ଗୋ, ଟିକେ ଶୁଣ ଗୋ। ହାଲେଲୁୟା। ପ୍ରଭୁଙ୍କର ସେମାନଙ୍କ ନିକଟରେ ଆମେ ଆଉ ଗଣନା ପୁସ୍ତକକୁ ଯିବା କି? ଦୟାକରି 16 ପର୍ବ ତାର 12 ଆଉ 13 ପଦ ପଢନ୍ତୁ ଟିକେ। ଏମାନେ ପ୍ରଭୁଙ୍କର ଦାସ କଥା ଶୁଣିଲେ ନାହିଁ, ସେମାନେ ଅମାନ୍ୟ କଲେ, ଅବାଧ୍ୟ ହେଲେ, ବଚସା କଲେ। 16ର 12 ଆଉ 13 ପଢନ୍ତୁ।
ତହିଁରେ ମୋଶା ଇଲୀୟାବର ପୁତ୍ର ଦାଥନଙ୍କୁ ଓ ତାର ଅବୀରାମକୁ ଡାକିବା ପାଇଁ ଲୋକ ପଠାଇଲେ।
ଲୋକ ପଠାଇଲେ।
ମାତ୍ର ସେମାନେ କହିଲେ, ଆମ୍ଭେମାନେ ଯିବା ନାହିଁ।
ମାତ୍ର ସେମାନେ କହିଲେ, ଆମେ ମାନେ ଜୀବନ। ଆଜିକାଲି ପାଳକ ଆଜ୍ଞା ଗୋଟେ ଖବର ପଠାଇବ। ପାଷ୍ଟର ଆଜ୍ଞା ମାନେ ଆଜିକାଲି ବେଶୀ ଶସ୍ତା। ସବୁଠୁ ଶସ୍ତା କୋଉଟା? ପାଷ୍ଟର ମାନେ। ହଁ କି ନାହିଁ? ପାଷ୍ଟର ମାନେ ବେଶୀ ଶସ୍ତା। ଟମାଟୋ ମିଶା ମହଙ୍ଗା, ବିନ୍ସ ମଧ୍ୟ ମହଙ୍ଗା ହେଲା। ଏଠି ମୋଶା ସେ ପଠାଉଛନ୍ତି ଖବର। ଯେତେବେଳେ ସେ ଖବର ପଠାଇଲେ, କିନ୍ତୁ ସେମାନେ କଣ କହୁଛନ୍ତି? 13 ପଦରେ ପଢନ୍ତୁ।
ତୁମ୍ଭେ ଆମ୍ଭମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶରୁ ବାହାର କରି ଏହି ପ୍ରାନ୍ତରରେ ମାରିବାକୁ ଆଣିଅଛ।
ତୁମେ ଆମକୁ ମାରିବା ପାଇଁ ଆଣିଲ କି? ଏଠାରେ କେତେ ସୁନ୍ଦର କ୍ଷୀର ପିଉଥିଲୁ, ଲସି ଖାଉଥିଲୁ, ବଢିଆ ବଢିଆ କରି ଖାଉଥିଲୁ, ଆମେ ମାଛ ମାଂସ ଖାଉଥିଲୁ, ଏଠି ତୁମେ ଆମକୁ ମାରିବା ପାଇଁ ଆଣିଅଛ। ତାପରେ
ଏହା କି କ୍ଷୁଦ୍ର ବିଷୟ?
ଏଇଟା ଗୋଟେ ସାମାନ୍ୟ କଥା ହେଇଛି କି? କାହାକୁ କହୁଛନ୍ତି ଏମାନେ? ମୋଶାକୁ କହୁଛନ୍ତି। ବଡ ଦୁଃଖର ବିଷୟ। ଆଜି ପାଳକର କଥା ଶୁଣୁନାହାନ୍ତି, ପ୍ରାଚୀନ କଥା ଶୁଣୁନାହାନ୍ତି, ଦିକନର କଥା ବେଳେ ବେଳେ ମଣ୍ଡଳୀ ଲୋକମାନେ ଶୁଣିବେ ନାହିଁ। ସେଥିପାଇଁ କହୁଛି ପାଷ୍ଟର ମାନେ ଅଛନ୍ତି କେତେ ଶସ୍ତା ସବୁ ହଉଛି। କାହିଁକି ଆମେ 10 ଟଙ୍କା ଚାନ୍ଦା ଦେଉଛୁ କି ନା ତାକୁ? ଆମେ 10 ଟଙ୍କା ଚାନ୍ଦା ଦେଉଛୁ। ଯୋଉ ପାଳକ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେଇଥାଏ, ସେ ବଡ କନ୍ୟା ହେଲା, ସେ ବାହାଘର ପାଇଁ ପୁଅ ଝିଅର ଯତ୍ନ ନେଇଥାଏ, ସେଇ ପାଳକର କଥା ଆଜି ମଣ୍ଡଳୀ ବେଳେ ବେଳେ ଶୁଣନ୍ତି ନାହିଁ। ଜଣେ ପ୍ରଭୁଙ୍କ ଦାସ କହିଲେ ଜଣେ ଭାଇକୁ, ଭାଇ, ତୁମେ କାହିଁକି ପ୍ରାର୍ଥନା ଆସୁନ? ମଦ ଖାଉଛ, ମଦ ପିଇ ପିଇ ତୁମର ଶରୀର କି ପ୍ରକାର ହେଇଗଲାଣି, ତୁମେ ମଦ ଛାଡ଼ିକି ଚର୍ଚ୍ଚକୁ ଆସ ଭାଇ, ପ୍ରଭୁକୁ ବିଶ୍ୱାସ କର। ସେ ଭାଇ କଣ କଲେ? ଯୋଉ ଭାଇକୁ ସେ କବର ଦଉଛନ୍ତି, ଏଇ ଭାଇକୁ ମୁଁ ବାରମ୍ବାର କହୁଥିଲି ମଦ ଛାଡ଼ିକି ଚର୍ଚ୍ଚରେ ଆସ। ଏ ଭାଇ କହୁଥିଲେ ସିଧା ହେଲେ ଆସିବି ଆଜ୍ଞା, ସିଧା ହେଲେ ଆସିବି ଆଜ୍ଞା ବୋଲି କହୁଥିଲେ। ଦେଖ, ଏ ଭାଇ ବର୍ତ୍ତମାନ ସିଧା ହେଇଯାଇଛନ୍ତି, ଆସିଲେ ନାହିଁ ଚର୍ଚ୍ଚକୁ ବୋଲେ ସେ। ହଁ, ଆମେ ଯେତେବେଳେ ସିଧା ହେଇଯାଉ ସେତେବେଳେ ଚର୍ଚ୍ଚ ଆମକୁ ଅନୁଗ୍ରହର ସମୟ ନଥିବ ମୋର ପ୍ରିୟମାନେ। ଯେତେବେଳେ ବାକ୍ୟ ପାଳକ ପ୍ରଚାରକ ସେ ବାକ୍ୟକୁ ଶ୍ରବଣ କରନ୍ତୁ, ଅମାନ୍ୟ କରନ୍ତୁ ନାହିଁ। ଆଉ ଯେତେବେଳେ ସେମାନେ ମୋଶାଙ୍କର କଥାକୁ ଅମାନ୍ୟ କଲେ, ମୋଶା ବିରକ୍ତ ହେଇକି ପ୍ରାର୍ଥନା କରୁଛନ୍ତି। ମୁଁ ଆଉ ସରାଇ ଦଉଛି ସେ ଭାଇଙ୍କର କଥା। ସେ ଭାଇ କଣ କଲେ? କବର ଦେଉଛନ୍ତି ସେ ଭାଇକୁ। ଏ ଭାଇଙ୍କ ପାଇଁ ମୁଁ କେତେ କଥା କହିଥିଲି ବୋଲେ ପାଳକ ଆଜ୍ଞା, କେତେ ବୁଝାଇଥିଲି, ମଦ ଛାଡ, ଚର୍ଚ୍ଚକୁ ଆସ, ମନ ପରିବର୍ତ୍ତନ କର। କିନ୍ତୁ ଦୁଃଖର ବିଷୟ, ସେ ଆଉ କଣ କଲେ ନାହିଁ, ଆଉ ସେ ମନ ଆସିଲେ ନାହିଁ, ସେ ଭାଇ ଆସିଲେ ନାହିଁ। ସେଥିପାଇଁ ଆଜି ଆଙ୍କୁ ଏଠାରେ ସେ ସିଧା ହେଲେ ଆସିବେ ବୋଲି କହିଥିଲେ, ଆଜି ସେ ସିଧା ହେଇଛନ୍ତି, ତାକୁ କବର ଦେବା ପାଇଁ ମୁଁ ଆସିଲି। ପାଳକ ଗୋଟେ କଥା କହିଲେ, ମଦୁଆ ମାନେ କେବେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ଭାଇ ସ୍ୱର୍ଗକୁ ଗଲେ କି ନାହିଁ ହେଲେ ମୁଁ ଜାଣି ନାହିଁ, ମାତ୍ର ଏତିକି କଥା କହିଲେ। ପାଷ୍ଟର ଟିକେ ଡାଣ୍ଟାଟା, ବାଇବଲ ତ କହୁଛି ମତୁଆଳ ମାନେ କେବେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଠିକ ଅଛି। ତାର ସାନ ଭାଇ ପିଇ ଦେଇକି ଆସେ, ଏ ପାଷ୍ଟର, ମୋର ଭାଇକେ ନରକେ ପଟାଉ କେବେ ତୁଇ ବୋଲୁଛି। ରାଗି ଗଲେ ପାଷ୍ଟର, କହିଲେ କିଏ ଜାଣେ ଭାଇ ଗଲେ ଯିବେ କେମିତି ନାହିଁ, ଏ ବୁଟି ଖାଙ୍ଗାର ନିଶ୍ଚୟ ଯିବ, ନରକେ ଏକା ଯିବ ବୋଲେ। ତେଣୁକରି ମୋର ପ୍ରିୟମାନେ, ପାଳକ କହିଥିବା କଥାକୁ ଶୁଣନ୍ତୁ, ପାଳକର କଥାକୁ ଅମାନ୍ୟ କରନ୍ତୁ ନାହିଁ। ଟିକେ ଆଗକୁ ବଢବା, ତାପରେ ମୁଁ ସମାପ୍ତ କରିବି, ମତେ ଅନ୍ୟ ଜାଗାରେ ବି ଡାକରା ହେଇଗଲାଣି। ଗଣନା 16:26 ପଦ ପଢନ୍ତୁ।
ତହୁଁ ସେ ମଣ୍ଡଳୀକି କହିଲେ,
ତହୁଁ ସେ ମଣ୍ଡଳୀକୁ କହିଲେ,
ବିନୟ କରୁଅଛି, ତୁମେମାନେ ଏଇ ଦୁଷ୍ଟ ଲୋକମାନଙ୍କ ତମ୍ବୁରୁ ଉଠିଯାଅ
ଏଇ ପରମେଶ୍ୱର ସେତେବେଳେ ମୋଶା କହୁଥିଲେ, ଦୁଷ୍ଟ ଲୋକମାନଙ୍କର ତମ୍ବୁରୁ ତୁମେ ଉଠିଯାଅ
ଓ ସେମାନଙ୍କର କିଛି ମାତ୍ର ସ୍ପର୍ଶ କର ନାହିଁ,
ସେମାନଙ୍କର କିଛି ମାତ୍ର ସ୍ପର୍ଶ କର ନାହିଁ,
ନହିଲେ ତୁମେମାନେ ସେମାନଙ୍କ ପାପ ସମୂହରେ ବିନଷ୍ଟ ହେବ।
ସେମାନଙ୍କର ପାପ ସମୂହରେ ବିନଷ୍ଟ ହେବ। 28କୁ ପଢନ୍ତୁ ଟିକେ।
ତହୁଁ ମୋଶା କହିଲେ, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ମୋତେ ପଠାଇ ଅଛନ୍ତି।
ତହୁଁ ମୋଶା କହିଲେ, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ମୋତେ ପଠାଇ ଅଛନ୍ତି।
ମୁଁ ଆପଣା ନିଜ ମନରୁ ତାହା ତହିଁରୁ କର୍ମ କରେ ନାହିଁ,
ମୁଁ ନିଜ ଇଚ୍ଛାରେ ନିଜ ମନରୁ ଆସି ନାହିଁ,
ତାହା ଏଥିରେ ତୁମେମାନେ ଜାଣିବ।
ତାହା ଏଥିରେ ତୁମେ ଜାଣିବ। ପଢନ୍ତୁ।
ଯେବେ ଏହି ଲୋକମାନେ ସମସ୍ତ ଲୋକଙ୍କ ସାଧାରଣ ମରଣରେ ମରନ୍ତି, କିମ୍ବା ଯେବେ ସମସ୍ତ ଲୋକଙ୍କ ଦଣ୍ଡ ଅନୁସାରେ ସେମାନଙ୍କ ଉପରେ ଦଣ୍ଡ ଘଟେ, ତେବେ ସଦାପ୍ରଭୁ ମୋତେ ପଠାଇ ନାହାନ୍ତି।
ଦଣ୍ଡ ଘଟେ, ତେବେ ସଦାପ୍ରଭୁ ମୋତେ ପଠାଇ ନାହାନ୍ତି। ପଢନ୍ତୁ।
ମାତ୍ର ସଦାପ୍ରଭୁ ଯେବେ କୌଣସି ନୂତନ କର୍ମ କରନ୍ତି
ସଦାପ୍ରଭୁ ଯେବେ କେବେ ନୂତନ କର୍ମ କରନ୍ତି
ଓ ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କର ସର୍ବସ୍ୱ ଗ୍ରାସ କରେ ଓ ସେମାନେ ଜିଅନ୍ତା ହୋଇ ପାତାଳକୁ ଧସି ଯାଆନ୍ତି,
ଜିଅନ୍ତା ହୋଇ ପାତାଳକୁ ଧସି ଯାଆନ୍ତି,
ତେବେ ସେମାନେ ଯେ ସଦାପ୍ରଭୁଙ୍କ ଅବଜ୍ଞା କରିଅଛନ୍ତି,
ତେବେ ଯେ ସେମାନେ ସଦାପ୍ରଭୁଙ୍କୁ ଅବଜ୍ଞା କରିଅଛନ୍ତି, ତାହା ତୁମେମାନେ ବୁଝିବ।
ତାହା ତୁମେମାନେ ବୁଝିବ।
ପଢି ନିଅନ୍ତୁ।
ଅନନ୍ତର ଏପରି ହେଲା ଯେ
ଅନନ୍ତର ଏପରି ହେଲା ଯେ
ସେ ଏହି କଥା କହିବାର ସମାପ୍ତ କରନ୍ତେ,
ଏଇ କଥା କହିବାର ସମାପ୍ତ କରନ୍ତେ,
ସେମାନଙ୍କ ଅଧସ୍ଥ ଭୂମି ଫାଟିଗଲା।
ଅଧସ୍ଥ ଭୂମି ଫାଟିଗଲା,
ପୁଣି ପୃଥିବୀ ଆପଣା ମୁଖ ବିସ୍ତାର କରି
ପୃଥିବୀ ଆପଣା ମୁଖ ବିସ୍ତାର କରି
ସେମାନଙ୍କୁ ଓ ସେମାନଙ୍କ ପରିଜନଗଣକୁ ଓ କୋରହର ସପକ୍ଷ ସମସ୍ତ ଲୋକଙ୍କୁ ଓ ସେମାନଙ୍କ ସକଳ ସମ୍ପତ୍ତି ଗ୍ରାସ କଲା।
ଗ୍ରାସ କଲା।
ଏ ରୂପେ ସେମାନେ ଓ ସେମାନଙ୍କର ସମସ୍ତ ପରିଜନ ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ।
ବାସ୍, ସେତିକି ଥାଉ। ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ। ଯେତେବେଳେ ମୋଶା ଆଣ୍ଠୁ ଭାଙ୍ଗିଲେ, ଯେତେବେଳେ ପ୍ରାର୍ଥନା କଲେ, ପରମେଶ୍ୱର କହୁଛନ୍ତି ଦୁଷ୍ଟ ମାନଙ୍କଠୁ ଚାଲିଯାଅ, ସେମାନଙ୍କୁ ଆମେ ବିନଷ୍ଟ କରିବା। ତେବେ ପ୍ରଭୁ ମୋତେ ନ ପଠାଇଲେ ମୁଁ ଆସିନଥାନ୍ତି, ପ୍ରଭୁ ମୋତେ ନ କହିଲେ ମୁଁ ଆସିନଥାନ୍ତି, ଏଇ କଥା ମୋଶା କହିଥିଲେ ମୋର ପ୍ରିୟମାନେ। ଶେଷରେ ସେମାନେ ମୋଶାଙ୍କର କଥା ଅବାଧ୍ୟ ହେଲେ, ଜିଅନ୍ତା ଜିଅନ୍ତା ମାଟି ଭିତରେ ପଶିଗଲେ। ଯେତେବେଳେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ କହୁଛନ୍ତି, ଯୋଉ ପ୍ରଚାର କାର୍ଯ୍ୟ କରୁଛନ୍ତି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଟିକିଏ ଟିକିଏ ହଁ, ଶୁଣ, ଭଲ କରି ଶୁଣ। ହାଲେଲୁୟା। ଏବ୍ରୀ ପୁସ୍ତକ 2 ପର୍ବ 1 ପଦ ଟିକେ ପଢନ୍ତୁ। ଶୁଣା ଯାଇଥିବା ବାକ୍ୟକୁ ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମମାନେ ଲକ୍ଷ୍ୟ ଭ୍ରଷ୍ଟ ହେବୁ। ଆମର ଲକ୍ଷ୍ୟ କଣ? ଗୀତ ଗାଉଛୁ, ସିହୋନ ଦେଶ हमारा देश जाएंगे, हम अपना देश नहीं जाएंगे, इधर रह जाएंगे, क्या करेंगे? हैं? ତେଣୁକରି ଏବ୍ରୀ କଣ ଲେଖା ଅଛି?
ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗ ହେବା ଆମ୍ଭମାନଙ୍କର ଉଚିତ।
ହଁ। ହଁ। ହଁ।
ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ଆମ୍ଭେମାନେ ଲକ୍ଷ୍ୟ ଭ୍ରଷ୍ଟ ହେବୁ। ମୁଁ ସମୟ ଯଦି ପ୍ରଭୁ ସୁଯୋଗ ଦେବେ, ସୁସ୍ଥ ସବଳ ରହିବେ, କେତେବେଳେ ହେଲେ ଆସିଲେ ମୁଁ ଯୁବପିଢି ମାନଙ୍କ ବିଷୟରେ ପ୍ରଚାର କରିବି। ଆଜି ବାପା କହୁଥିବା, ମା କହୁଥିବା, ପାଳକ କହୁଥିବା, ପ୍ରଚାରକ କହୁଥିବା, ବଡ ଭାଇ ବଡ ଭଉଣୀ କହୁଥିବା, ବୟୋଜ୍ୟେଷ୍ଠ ଲୋକ କହୁଥିବା ଉପଦେଶକୁ ମାନେ ବେଳେ ବେଳେ ଅଗ୍ରାହ୍ୟ କରିଥାଉ। ଆଜି ମୋବାଇଲ ନେଟୱାର୍କ ଯୁଗ। 2 ଘଣ୍ଟା ଆପଣମାନଙ୍କୁ ମୋବାଇଲ ଦେଖିବା ପାଇଁ ଖୁସି ଲାଗୁଥିବ, ପ୍ରାର୍ଥନାରେ ଅଧଘଣ୍ଟା ଘଣ୍ଟାଟି ପ୍ରଚାର ଶୁଣିବା ପାଇଁ ନିଦ ଆସୁଥିବ। କେତେ ଲୋକ ମୋବାଇଲ ବସି ମଧ୍ୟ ମେସେଜ ପଠାଉଥିବେ, କୋଉଠି ଅଛ ତୁମେ? ଇଏ ବା ତୁମେ, ମୁଁ ତୁମକୁ ଅପେକ୍ଷା କରି କରି ଚର୍ଚ୍ଚ ପଳାଇଲି ପରା, ବେଗି ଆସ ପରା, ଆମେ ମାର୍କେଟ ଯିବାର ଅଛି। କେ ପ୍ରାର୍ଥନା ମଧ୍ୟ ଛାଡ଼ିକି ସେ କଣ କରିବ? 5 ଟଙ୍କାର ତ କମାନି ନାହିଁ, 10 ଟଙ୍କାର ଫୁଟାଣି। ବାପା ଆଣିଦେବ ଗାଡି, ବାପା କିଣିଦେବ ଏ ଫାଟା ପ୍ୟାଣ୍ଟ, ଏ ହାଣ୍ଡି ମୁଣ୍ଡା ପାତଲି ପ୍ୟାଣ୍ଟ, ଏ କୋଉଟା, ଏ ବାଇକ୍ କିଣିଦେବ। ବାଇକ୍ ବାଟେ ଆଗେ ସେ ଖାଲେ ନଦୀ ସେ ପିଟି ବାଟେ ଲଦି ହେବ, ଆଗେ ବୁଲାଇବା ପାଇଁ ସେ ନେବ। ଭାବି ଦେଖନ୍ତୁ, 5 ପଇସା ରୋଜଗାର ନାହିଁ। ସେ କାଟିଂ ମିଶା କେମିତିଟା ଆଜିକାଲି ଧାନ କୁପାର ଗୁର୍ଜି କୁପା ବୋଲି ପଡିବେ, ଆମର କୋରାପୁଟ ସେ କୁପା କାଟିଂ କାଟିଥିବେ। ହଁ, ପାଗଳ ହୁଅନ୍ତୁ ନାହିଁ, ପାଗଳ ହୁଅନ୍ତୁ ନାହିଁ। ବାପା ମାଙ୍କର କଥା ଶୁଣନ୍ତୁ। ବେଳେ ବେଳେ କୁହନ୍ତୁ ମୁଁ ତାକୁ ଭଲ ପାଇଛି। ଆରେ କି ଭଲ ପାଇଛ ତମେ? ମତେ ସମୟ ନାହିଁ, ମୁଁ ପ୍ରଚାର କରିଛନ୍ତି। ତେଣୁକରି ଆପଣ ପରମେଶ୍ୱରଙ୍କୁ ତୁମେ ପ୍ରେମ କରିବ। କାହାକୁ? ତାକୁ ଜନ୍ମ କଲା ବାପା ମାକୁ ଛାଡ଼ି ଦେଇକରି। ଏବେ ହ୍ୱାଟ୍ସଅପ୍ ଦେଖି, ୟୁଟ୍ୟୁବ ଦେଖି ଦାନ୍ତ ଗିଜିଡ଼ି ଦେଇଥିବେ, କଣଟା ଖାଇଲ ତମେ? ଟିଫିନ କଣଟା କରଲ? ନାଇଁ ଇଡଲି ଖାଇଲି। ମୁଇଁ ବି ସେ ଇଡଲି ଖାଇଲି। ସେମ୍ ସେମ୍ ଖାଇଲୁ। ଏ ପୁଆ, ସେମ୍ ସେମ୍ ଖାଇଲ। କଣଟା ପିନ୍ଧିଛ? ପିଙ୍କ କଲର। ଏ ପୁଆ, ମୁଇଁ ବି ସେ ପିଙ୍କ କଲର। ଜାଣିଲା ପରି ସ୍ୱପ୍ନେ ଆସିଥିଲା ତତେ, ଜାଣିଲା ପରି। ବାପା ମାଙ୍କର କଥାକୁ ଅବାଧ୍ୟ ହୁଅନ୍ତୁ ନାହିଁ। ଆଜି ମୋଶାଙ୍କର କଥା ମଣ୍ଡଳୀ ନ ଶୁଣିଲେ, ଅବାଧ୍ୟ ହେଲେ, ସେମାନେ ଜିଅନ୍ତା ମାଟି ଭିତରେ ପଶିଗଲେ। ତେଣୁ ଶୁଣା ଯାଇଥିବା ବାକ୍ୟକୁ ଅଧିକ ମନୋଯୋଗୀ ହେବା ଉଚିତ। ଆଉ ଗୋଟେ ପଦ, ଦୁଇଟା ପଦ କହିକି ମୁଁ ସମାପ୍ତ କରିବି। ଉପଦେଶକ 12 ପର୍ବ ତାର 13 ପଦରେ ଲେଖା ଅଛି, ସାର କଥା ଏଇ ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଆଉ ତାଙ୍କର ଆଜ୍ଞା ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆଜି ଭୟ ଅଛି ପ୍ରଭୁଙ୍କ ପାଖରେ? ଅଛି କି ନାଇଁ? ଜୁଆ ଖେଳିବ, ମଦ ଖାଇବ, ରବିବାର ଦିନ ଆସିକରି ଆଜି ଆରାଧନା କରିବ, ମୁକ୍ତି ଦିଲା ଏଇ ସୁନାମ ଶାନ୍ତି। ମୁକ୍ତି ଏଠି ଏକା ଅଛି, ତାପରେ ଘରେ ଗଲେ ନାଇଁ। ଘରେ ଗଲେ ଶାନ୍ତି, ବାସନ୍ତୀ, ଜୟନ୍ତୀ। ଏଠି ଖାଲି ଏକା ଶାନ୍ତି। ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁ କହେ, ପେଣ୍ଟିକୋଷ୍ଟାଲ ଲୋକ ମଧ୍ୟ କହିବେ, ରବିବାର ଦିନ ଆସିଲେ ଓ ପର ଭାଷା କହି ସେମାନେ ଡଗାଇ ଦଉଥିବେ, ରାବା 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 ବୋଲି। ସୋମବାର ଦିନ କାବା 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 ହେଇକି। ଆରେ ଭାଇ ଭାଇ, ରାବା ରାବା ବୋଲେ କଣଟା ମଜାକ ଏଇଟା? ସୋମବାର ଦିନଠୁ କାବା କାବା। ଏମାନେ କେଟା କଣ କହୁଛେ? ଗୋଟେ ସେମିତି ପବିତ୍ର ଆତ୍ମା ଗୋଟେ ଲୋକ କହୁଛି, ସେ ପାଖରେ ଥିବା ଲୋକ ପବିତ୍ର ଆତ୍ମା ପାଇନାହିଁ, ସେ କଣ କହୁଛି? ଏମାନେ ରାବା ରାବା ହୋ ରିବା ବାବା ରିବା ବାବା ରାବା ରାବା ବାବା, ଏ ଡାବା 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 ବୋଲୁଛି। ମୁଁ ସବୁବେଳେ କୁହେ ଲୋକମାନଙ୍କୁ, ବି କେୟାର, ପ୍ରଭୁଙ୍କର ବାକ୍ୟ ଶ୍ରବଣ କରନ୍ତୁ। ଆଉ ଗୋଟେ ପଦ ପଢନ୍ତୁ। ପଢିଲେ କି ସେ ବାକ୍ୟ?
ନାଇଁ ପଢେ।
ଉପଦେଶକ 12 ପର୍ବ 13 ପଦ, ହିତ ଉପଦେଶ 13:13 ପଢି ଦିଅନ୍ତୁ।
ସାର କଥା ଏଇ ସବୁ
ସାର କଥା ସବୁଟା ସାର, ଈଶ୍ୱରଙ୍କର ବାକ୍ୟ ହଉଛି ସାର। ହଁ, ପଢନ୍ତୁ।
ପରମେଶ୍ୱରଙ୍କୁ ଭୟ କର।
ପରମେଶ୍ୱରଙ୍କୁ ଭୟ କର।
ଓ ତାହାଙ୍କର ଆଜ୍ଞା ସବୁ ପାଳନ କର।
ଓ ତାହାଙ୍କର ଆଜ୍ଞା ସବୁ ପାଳନ କର।
କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ
ୟା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତାଳି ଟିକେ ମାରନ୍ତୁ। ଏଇଟା ହଉଛି କର୍ମ। ପ୍ରଭୁଙ୍କୁ ଭୟ କରନ୍ତୁ, ଆଜ୍ଞା ପାଳନ କରନ୍ତୁ, ଆଗକୁ ବଢନ୍ତୁ। 13:13 ପଢନ୍ତୁ, ହିତୋପଦେଶ 13:13।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ,
ସେ ଆପଣା ଉପରକୁ ବିନାଶ ଆଣେ।
ଆପଣା ଉପରକୁ ସେ ବିନାଶ ଆଣେ। ସେମାନେ ଜିଅନ୍ତା ଜିଅନ୍ତା ମାଟି ଭିତରେ ପଶିଗଲେ। ଆଜି ମୋର ପ୍ରିୟମାନେ, ପ୍ରିୟ ମଣ୍ଡଳୀ, ଯୁବା ଯୁବତୀ ମାନଙ୍କୁ ମୁଁ କହିବାକୁ ଚାହେଁ, ପାଳକ କଥା ବାକ୍ୟ ଈଶ୍ୱରଙ୍କର।
ବାକ୍ୟ, ପିତାମାତାଙ୍କର ଅବାଧ୍ୟ ହୁଅନ୍ତୁ ନାହିଁ, ସେମାନଙ୍କର ବାଧ୍ୟ ସନ୍ତାନ ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ, ପରମେଶ୍ୱର ଆପଣଙ୍କୁ ବୃଦ୍ଧି କରିବେ, ପରମେଶ୍ୱର ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳ କରିବା ପାଇଁ ଦେବେ। ତେଣୁକରି ବାକ୍ୟ କହେ ଆଜି ତୁମେମାନେ ଟିକିଏ ଶୁଣ। ଏ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମତେ ଅନ୍ୟ ଜାଗାରେ ପ୍ରୋଗ୍ରାମ ଅଛି, ମତେ ଯିବାକୁ ପଡ଼ିବ। ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋର ପରିବାର ପାଇଁ ପ୍ରାର୍ଥନା କରନ୍ତୁ। Thank you. God bless you.
Praise the Lord. Hallelujah. ଜୋର ସେ ଗୋଟେ କରତାଳି ଦେବା, ଜୋର ସେ। Praise the Lord. Hallelujah. ଆଉ ପ୍ରକୃତରେ ପାଳକ ମାନଙ୍କର ପାଇଁ ଆଜି ଦିନ ପାଇଁ ତାଙ୍କର ସମୟ ନାହିଁ। ଆମେ ଧନ୍ୟବାଦ ଦେବା ଆମମାନଙ୍କର ଏମ.କେ. ଖୋସଲା ପାଇଁ। ପାଳକ ମହାଶୟ ଆମମାନଙ୍କ ମଧ୍ୟରେ ଆସିଲେ, ଉତ୍ତମ ବାକ୍ୟ ଆମମାନଙ୍କୁ ପରିବେଷଣ କଲେ। ଆଉ ବର୍ତ୍ତମାନ ସେ ଅନ୍ୟତ୍ର ଯିବା ପାଇଁ ସେ ଇଚ୍ଛୁକ। ଏଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା ମଣ୍ଡଳୀ ତରଫରୁ। Thank you sir. ଏହି ସମୟରେ ଗୋଟେ କୋରସ ଗାଇବା। ମୁଁ ଅନୁରୋଧ କରିବି ଆମର ସାଲମିନା, ସେ ଆଗକୁ ଆସିବେ ଆଉ ଗୋଟେ କୋରସ ଗାଇବେ, ଗୋଟେ ପଦ ଗାଇବେ।
मैं तेरी कला हूँ, खुद को तेरे हाथ में दे दूं। मैं तेरी कला हूँ, खुद को तेरे हाथ में दे दूं। यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, मैं तेरी कला हूँ, खुद को तेरे हाथ में दे दूं। मैं तेरी कला हूँ, खुद को तेरे हाथ में दे दूं। सर्वशक्तिमान तू ही है, सबको संभालता भी तू है। सर्वशक्तिमान तू ही है, सबको संभालता भी तू है। तेरे आराधना मैं करूं, तेरे आराधना मैं करूं, तेरे आराधना मैं करूं, तेरे आराधना मैं करूं। यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, मैं तेरी कला हूँ, खुद को तेरे हाथ में दे दूं। मैं तेरी कला हूँ, खुद को तेरे हाथ में दे दूं। यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, यीशु तेरा ऊपर मेरे, मैं तेरी कला हूँ, खुद को तेरे हाथ में दे दूं। मैं तेरी कला हूँ, खुद को तेरे हाथ में दे दूं।